ବାରିପଦା ସହରରେ ବାଘ ଆତଙ୍କ। ସହରକୁ ପଶି ଆସିଥିବା ଏହି କଲରାପତରିଆ ବାଘକୁ କାବୁ କଲେ ବନ ବିଭାଗୀୟ ରେସ୍କ୍ୟୁ ଟିମ୍। କାବୁ ହେଲା ବାରିପଦା ସହରକୁ ପଶି ଆସିଥିବା କଲରାପତରିଆ ବାଘ। ଟ୍ରାଙ୍କୁଲାଇଜ୍ କରି ବାଘକୁ ଧରିଲେ ରେସ୍କ୍ୟୁ ଟିମ୍। ବୁଢ଼ୀ ଖମାରୀ ଅଞ୍ଚଳରୁ ଟ୍ରାଙ୍କୁଲାଇଜ୍ କରି କାବୁ କଲେ ରେସ୍କ୍ୟୁ ଟିମ୍। ସହରର ଭଞ୍ଜପୁର ଅଞ୍ଚଳରେ ବାଘ ବୁଲୁଥିବାର ଦେଖିଥିଲେ ସ୍ଥାନୀୟ ଜନସାଧାରଣ। ସୂଚନା ଅନୁଯାୟୀ, ଆଜି ସକାଳେ ବାରିପଦା ସହରର ଭଞ୍ଜପୁରସ୍ଥିତ ବୁଢ଼ୀ ଖମାରୀ ସାହିଠାରେ ବାଘ ଆତଙ୍କ ଖେଳିଥିଲା। ଜଣେ ବ୍ୟକ୍ତି ତାଙ୍କ ପିଲାଙ୍କୁ ଟ୍ୟୁସନ୍ ଛାଡ଼ିବାକୁ ଯାଉଥିବା ସମୟରେ ବାଘଟିକୁ ଦେଖିଥିଲେ। ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସମସ୍ତେ ଭୟଭୀତ ହୋଇଥିବାର ସୂଚନା ପାଇ ବନ ବିଭାଗ ପହଞ୍ଚି ଯୋଜନାବଦ୍ଧ ଭାବେ ବାଘକୁ ଠାବ ପାଇଁ ଅନୁଧ୍ୟାନ କରିଥିଲା। ସୂଚନା ଥାଉ କି, 2 ଦିନ ତଳେ ସାମଖୁଣ୍ଟା ବ୍ଲକର ଜଗନ୍ନାଥପୁର ଗ୍ରାମର ଏକ କଲରାପତରିଆ ବାଘ ଦେଖିଥିଲେ। ବନ କର୍ମଚାରୀ ତାକୁ କାବୁ କରିପାରିନଥିଲେ। ଗୁରୁବାର ଦିନ ବାଘ ଜଙ୍ଗଲକୁ ପଳାଇଥିବାର ବନ ବିଭାଗ ସୂଚନା ଦେଇଥିଲେ। ତେବେ ସେହି ବାଘଟି ପ୍ରାୟ ଜଙ୍ଗଲ ପରିବର୍ତ୍ତେ ବାରିପଦା ସହର ଅଭିମୁଖେ ପଳାଇ ଆସିଥିବାର କୁହାଯାଉଛି। ମୟୂରଭଞ୍ଜ ବାରିପଦାରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗର ଗୋଟେ ସକ୍ସେସଫୁଲ୍ ରେସ୍କ୍ୟୁ ହେଇଛି। ସିଙ୍ଗଲ ଡଟ୍ ଏମ୍ କରାହେଇଥିଲା। ଡକ୍ଟର ସମ୍ରାଟ ଗୌଡ଼ା, ଆମର ସାଉଥ ଶିମିଳିପାଳ SDR DFO, ଡଟ୍ଟାକୁ ରିଲିଜ୍ କରିଥିଲେ। ସିଙ୍ଗଲ ଡଟ୍ଟା ବାଜିଥିଲା ଆଉ ତାପରେ ମଧ୍ୟ ଦୁଇଟା ପାଚେରୀ ଡେଇଁକି ସେ ପଳେଇକି ନିସ୍ତେଜ ହେଇଯାଇଥିଲା। ତାପରେ ଜାଲ ମାଧ୍ୟମରେ ତାକୁ ରେସ୍କ୍ୟୁ କରାଯାଇକି ଆମର ରକ୍ଷକ ବାହିନୀ ମାଧ୍ୟମରେ ତାକୁ ବର୍ତ୍ତମାନ ରେସ୍କ୍ୟୁ ସେଣ୍ଟରକୁ ନିଆହେଇଛି।
ମେଲ୍ ନା ଫିମେଲ୍?
ଏଇଟା ଆଡଲ୍ଟ ମେଲ୍।
ଆଡଲ୍ଟ।
ମେଲ୍ ଲିଓପାର୍ଡ।
ବର୍ତ୍ତମାନ କ'ଣ କରାଯିବ?
ବର୍ତ୍ତମାନ ରେସ୍କ୍ୟୁ ସେଣ୍ଟରକୁ ନିଆଯିବ, ତାକୁ ମେଡ଼ିକାଲର ବ୍ୟବସ୍ଥା ଟିକେ କରାଯିବ ଆଫ୍ଟର କମ୍ପ୍ଲିଟ୍ ରେଷ୍ଟ। ହଁ, then it will be decided by team of doctors. Thank you, thank you.
ଆଚ୍ଛା।